ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଆରମ୍ଭ କରିବା, ତାର 36 ଭାଗ, ଯାହାକି ଚତୁର୍ଦ୍ଦଶ ଅଧ୍ୟାୟର 36 ଭାଗ ଆମେ ଆଲୋଚନା କରିବା। ପ୍ରଥମେ ବର୍ଣ୍ଣନା କରିବା, ଦେବର୍ଷି ନାରଦ ପୃଥୁରାଜାଙ୍କୁ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ କାର୍ତ୍ତିକ ମାହାତ୍ମ୍ୟ ନିହାତି ଶୁଣିବା ଆବଶ୍ୟକ। ଏବଂ କାର୍ତ୍ତିକ ମାହାତ୍ମ୍ୟରେ କାର୍ତ୍ତିକ ବ୍ରତର ଯେଉଁ ନୀତି ନିୟମ ଠାରୁ ଆରମ୍ଭ କରି ଭଗବାନଙ୍କର ଦିବ୍ୟ ଲୀଳା, ଭଗବାନ ଶିବଶଙ୍କର, ଭଗବାନ ବିଷ୍ଣୁଙ୍କର ତାଙ୍କର ଦିବ୍ୟ ଲୀଳା ସେଥିରେ ବର୍ଣ୍ଣିତ ରହିଛି। ତୁଳସୀଙ୍କର ଜନ୍ମ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି, କାରଣ ଆମର କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଧି ମଧ୍ୟ ରହିଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତୁଳସୀ ପୂଜନ ଏବଂ ତୁଳସୀ ଠାରେ ଦୀପଦାନ କରିବାର ଯେଉଁ ପରମ୍ପରା ଆମର ରହିଛି। ତେଣୁ ତୁଳସୀଙ୍କର କିଭଳି ଭାବରେ ଉତ୍ପତ୍ତି ହେଲା ଏବଂ ଏଇ ଯେଉଁ ଜଳନ୍ଧର ଅସୁର, ଯିଏକି ବୃନ୍ଦାବତୀ ସେ ତାଙ୍କୁ ବିବାହ କରିଥିଲେ, ବୃନ୍ଦାବତୀଙ୍କୁ ସେ ବଳପୂର୍ବକ ବିବାହ କରିଥିଲେ। ଏଇ ଯେଉଁ ବୃନ୍ଦାବତୀଙ୍କୁ ଜଳନ୍ଧର ସେ ବଳପୂର୍ବକ ବିବାହ କରିଥିଲେ। ତେଣୁ ସେଇ ଯେଉଁ ତୁଳସୀ ଯେତେବେଳେ ଜଳନ୍ଧର ଅସୁରର ନିପାତ ହେଲା, ତାପରେ ବୃନ୍ଦାବତୀ ସେ ତାଙ୍କର ଅଗ୍ନିରେ ସେ ଝାସ ଦେଲେ। ଭଗବାନ ବିଷ୍ଣୁ ତାଙ୍କର ସତୀତ୍ୱକୁ ଅପହରଣ କରିଥିଲେ ଏବଂ ତା ଫଳରେ ସେ ଅଗ୍ନିରେ ଝାସ ଦେବା ଫଳରେ ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ସେ ତୁଳସୀ ବୃକ୍ଷରେ ରୂପାନ୍ତରିତ ହୋଇଥିଲେ ଏବଂ ସେ ତୁଳସୀ ହେଉଛନ୍ତି ବିଷ୍ଣୁ ବଲ୍ଲଭୀ। ତେଣୁ ଦେବର୍ଷି ନାରଦ ପୃଥୁରାଜାଙ୍କୁ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଜଳନ୍ଧର ଏବଂ ଶିବଙ୍କ ସହିତ ଭୀଷଣ ଯୁଦ୍ଧ ସମ୍ପର୍କରେ ସେ ବର୍ଣ୍ଣନା ମଧ୍ୟ କରିଛନ୍ତି ଯେ ଜଳନ୍ଧର ଏବଂ ଶିବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲି ରହିଲା। ଦିନକୁ ଦିନ ଯୁଦ୍ଧ ବଢ଼ିବାରେ ଲାଗିଛି, କେହି କାହାକୁ ପରାସ୍ତ କରିପାରିନାହାନ୍ତି। ଏଇଭଳି ଯୁଦ୍ଧ କରୁ କରୁ ଜଳନ୍ଧର ସେ ଯୁଦ୍ଧରେ ବିପରୀତ ଗତି ଦେଖିବାକୁ ପାଇଲେ ଯେ ଭଗବାନ ଶିବ ଯୁଦ୍ଧ କରୁ କରୁ ସେ ଯୁଦ୍ଧରୁ ଆନନ୍ଦ ଲାଭ କରି ମଝିରେ ମଝିରେ ନୃତ୍ୟ କରୁଛନ୍ତି। ଏହା ଦେଖି ଜଳନ୍ଧରଙ୍କର ମନରେ ଭୟ ସଞ୍ଚାର ହୋଇଛି ଏବଂ ସେ ମନରେ ବିଚାର କରିଛି ଯେ ଶିବଙ୍କୁ ଯୁଦ୍ଧରେ ହରାଇବା ମାନେ ସମ୍ଭବ ହେବ ନାହିଁ, କାରଣ ଶିବଙ୍କର ମାନେ ଶତ୍ରୁଙ୍କୁ ଭୟ ନାହିଁ। ସେ ଯୁଦ୍ଧ କ୍ଷେତ୍ରରେ ସେ ନୃତ୍ୟ କରୁଛନ୍ତି, ଏଣେ ଶିବ ସେ ଅଜୟ ହୋଇଯାଉଛନ୍ତି। ତେଣୁ ମାୟା ନ କଲେ ଏହାକୁ ଜିଣି ହେବ ନାହିଁ। ତେଣୁ ଏହା ଚିନ୍ତା କରି ଜଳନ୍ଧର ସେ ମାୟାରେ ଏକ ଉପାୟ ବାହାର କଲା ନା ଯୁଦ୍ଧକ୍ଷେତ୍ର ଛାଡ଼ି ସେ ଚାଲିଗଲା ଏବଂ କିଛି କ୍ଷଣ ପରେ ପୁଣି ସେ ଯୁଦ୍ଧକ୍ଷେତ୍ରକୁ ଫେରିଆସିଲା। ପାର୍ବତୀଙ୍କର ରୂପ ଆକୃତିର ଏକ ମାୟା ପାର୍ବତୀ କରି ତାକୁ ଜଣେ ନାରୀ ରଥରେ ବସାଇ ଯୁଦ୍ଧକ୍ଷେତ୍ରକୁ ନେଇ ଆସୁଛନ୍ତି, ଏଭଳି ଦୃଶ୍ୟ ସେ ଦେଖାଇଲେ। ଏ ଦୃଶ୍ୟ ସମସ୍ତ ଯେଉଁ ଶିବଗଣ ମଧ୍ୟ ଦେଖୁଛନ୍ତି। ରଥରେ ସେଇ ଯେଉଁ ଦିବ୍ୟ ନାରୀକୁ ବସାଇ ତାର ହାତ ପାଦକୁ ବାନ୍ଧି ଦିଆଯାଇଛି। ତାପରେ ଦୈତ୍ୟ ଯେଉଁ ଶୁମ୍ଭ ନିଶୁମ୍ଭ, ସେଇ ଯେଉଁ ମାୟା ପାର୍ବତୀଙ୍କୁ ଏ ଯେଉଁ ଶୁମ୍ଭ ନିଶୁମ୍ଭଙ୍କ ନିକଟରେ ସେଇ ଯେଉଁ ମାୟା ପାର୍ବତୀଙ୍କୁ ସମର୍ପି ଦିଆଯାଇଛି। ସେଇ ଯେଉଁ ଦୁଇ ଦୈତ୍ୟ ଯେ କି ଶୁମ୍ଭ ଏବଂ ନିଶୁମ୍ଭ, ସେ ଯେଉଁ ମାୟା ପାର୍ବତୀଙ୍କୁ ଧରି କ୍ରୋଧରେ ତାଙ୍କର ମୁହଁରେ ଚାପୁଡ଼ା ମାରି ଚାଲିଛନ୍ତି ଏବଂ ତାଙ୍କୁ ମଧ୍ୟ ଭର୍ତ୍ସନା ଏବଂ ଗାଳି ଦେଉଛନ୍ତି। ଏଇ ଯେଉଁ ମାୟା ଯୁବତୀ ବିକଳରେ କ୍ରନ୍ଦନ କରୁଛନ୍ତି ଏବଂ ମର୍ତ୍ତ କୋକିଳ ପ୍ରାୟ କଣ୍ଠରେ କହୁଛନ୍ତି, ହେ ଶୂଳପାଣି, ହେ ରୁଦ୍ରଗଣ, ହେ ଗଣପତି, ତୁମ୍ଭ ସମ୍ମୁଖରେ ଏଭଳି ଶାସ୍ତି ମୋତେ ଦିଆଯାଉଛି ଅସୁରଙ୍କ ଦ୍ୱାରା। ତେଣୁ ହେ ମୋର ପୁତ୍ର କାର୍ତ୍ତିକେୟ, ତୁମେ ତ ଦେଖୁଛ ମୋତେ କେତେ ଦୁଃଖ ଦିଆଯାଉଛି। ହେ ନନ୍ଦୀ ଭୃଙ୍ଗୀ ମହାକାଳ, ଧିକ୍ ତୁମର ଏଇ ଯେଉଁ ବଳକୁ। ତେଣୁ ଆମ୍ଭଙ୍କୁ କ୍ରୋଧରେ ଧରି ଆଣି ଏଇ ଯେଉଁ ଅସୁର ତୁମ୍ଭମାନଙ୍କ ସମ୍ମୁଖରେ କିଭଳି ଦଣ୍ଡ ଦେଉଛି। ଶିବଙ୍କ ଭଳି ସ୍ୱାମୀ ପାଇ ମୋତେ ଏଭଳି କଷ୍ଟ ଭୋଗିବାକୁ ପଡ଼ୁଛି। ହେ ତିଲୋକର ସ୍ୱାମୀ, କିଭଳି ତୁମେ ଏହାକୁ ସହୁଛ? ଅସୁର ମୋତେ କିଭଳି ଭାବରେ ଯେଉଁ ଦଣ୍ଡ ଦେଉଛି, ତୁମେ କ'ଣ ପାଇଁ ବଞ୍ଚି ରହିଛ? ପାରିବ ତ ମୋତେ ରକ୍ଷା କର, ନହେଲେ ଯୁଦ୍ଧରୁ ଅପସରି ଯାଅ। ଏହା କହି ସେଇ ଯେଉଁ ମାୟା ପାର୍ବତୀ ସେ କାନ୍ଦି କାନ୍ଦି ଶିବଙ୍କର ବଳବୀର୍ଯ୍ୟକୁ ନିନ୍ଦା କରୁଛନ୍ତି। ଏହା ଶୁଣି ସମସ୍ତ ଯେଉଁ ଶିବଗଣ ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଶିବଗଣ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରିଦେଉଛନ୍ତି ଏବଂ ଶିବ ଏଭଳି ଯେଉଁ ଅପମାନକୁ ସେ ଅପମାନ ପାଇ ସେ ନିଜକୁ ନିନ୍ଦା କରି ସେ ମୁହଁ ତଳକୁ କରିଛନ୍ତି ଭଗବାନ ଶିବ ଏବଂ ପୃଥିବୀ ପୃଷ୍ଠକୁ ବା ଭୂମିକୁ ଚାହିଁ କହିଲେ, ବିଧାତା, କେଉଁ କର୍ମ ଯୋଗୁଁ ଶତ୍ରୁ ହାତରେ ପାର୍ବତୀ ପଡ଼ିଲେ? ତେଣୁ ଧର୍ମ ଚାରି ଯୁଗରେ ରହିଛି। ତଥାପି ଅସୁର କେଉଁ ତପ କରିଥିଲା ଯାହାଫଳରେ କି ପାର୍ବତୀଙ୍କୁ ସ୍ପର୍ଶ କରିପାରିଛି? ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଶିବ ଭାବିଲେ, ଯଦି ପାର୍ବତୀଙ୍କ ଠାରେ କୌଣସି ପାପ ନାହିଁ, ତେବେ ପାର୍ବତୀ ଏଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ ଏବଂ ସେଇ ପାର୍ବତୀଙ୍କ ଯୋଗୁଁ ଏଇ ଯେଉଁ ମାନେ ଶୁମ୍ଭ ନିଶୁମ୍ଭ ଏ ମାନେ ନିଶ୍ଚିତ ଭାବରେ ନିହତ ହେବେ। ଏଇଭଳି ଭାବରେ ଭଗବାନ ଶିବ ସେଇ ଯେଉଁ ଶୁମ୍ଭ ନିଶୁମ୍ଭଙ୍କୁ ଅଭିଶାପ ଦେଲେ। ଏହା କହି ଭଗବାନ ଶିବ ପୁଣି ଚିନ୍ତା କଲେ, ଏ ସମସ୍ତ ମିଥ୍ୟା, କାରଣ ଯେ ଅଗ୍ନି ମାନେ ଅଗ୍ନିକାନ୍ତି ମାନେ ଉଗ୍ରତାରା, ଯେ କି ପାର୍ବତୀ ଅଗ୍ନିକାନ୍ତି ଉଗ୍ରତାରା, ତାଙ୍କୁ ଦୈତ୍ୟ କିଭଳି ଭାବରେ ଛୁଇଁବ? ତାହା ଛୁଇଁବା ସମ୍ଭବ ନୁହେଁ। ଏହା କହି ଶିବ ନୃତ୍ୟ କରିବାକୁ ଲାଗିଲେ। ଏହା ଦେଖି ଜଳନ୍ଧର ସେ କୋଟି କୋଟି ଶର ନିକ୍ଷେପ କରିବାକୁ ଲାଗିଲା।
ବର୍ଷା କାଳରେ ଯେଭଳି ଭାବରେ ବୃଷ୍ଟିପାତ ହେଲା ଭଳି ଅସଂଖ୍ୟ ଶର ବୃଷ୍ଟି ହେବାକୁ ଲାଗିଲା। ଏଇଭଳି ଭାବରେ ଜଳନ୍ଧର ସେ ଅସଂଖ୍ୟ ବାଣ ମାନେ ବର୍ଷା କରିବାକୁ ଲାଗିଲା। ଶିବଙ୍କ ଅଙ୍ଗରେ ସେଇ ଯେଉଁ ବାଣ ପର୍ବତରେ କୁହୁଡ଼ି ପଡ଼ିଲା ଭଳି ହେଲା ଏବଂ ବାଣ ଦ୍ୱାରା ଶିବଙ୍କର ଶରୀର ଅଦୃଶ୍ୟ ହୋଇଗଲା। ଏହା ଦେଖି ଭଗବାନ ଶିବ ସେ କ୍ରୋଧାନ୍ୱିତ ହୋଇ ସେ ଘୋର ଯୁଦ୍ଧ କରିବାକୁ ଲାଗିଲେ ଏବଂ ଅନେକ ଅସୁରମାନଙ୍କୁ ମଧ୍ୟ ନିପାତ କଲେ। ଜଳନ୍ଧର ମଧ୍ୟ କ୍ରୋଧାନ୍ୱିତ ହୋଇ ସେ ଅସଂଖ୍ୟ ବାଣ ଶିବଙ୍କ ଉପରେ ପ୍ରୟୋଗ କଲା ଏବଂ ଶିବଙ୍କ ଶରୀରରୁ ମାନେ ଉତ୍ତାପ ବାହାରିଲା, ମାନେ ଯାହାଫଳରେ କି ଅନେକ ଅସୁର ଦଗ୍ଧୀଭୂତ ହୋଇଗଲେ ଏବଂ ରୁଦ୍ର ତେଜରେ ଅସୁରମାନେ ସେମାନେ ଜଳିଯିବାକୁ ଲାଗିଲେ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣକଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଜିଣିଲେ ବିପରୀତ। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ, ନୃତ୍ୟ କରନ୍ତି ଖଣେ ଖଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟେ ଶୂଳପାଣି, ମାୟା ନ କଲେ ମୋହେ ଜିଣି। ଏତେ ବିଚାରି ଦୈତ୍ୟରାଏ, ମାୟାରେ ରଚିଲେ ଉପାଏ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଆଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶୁମ୍ଭ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀକି ଧରି, କୋପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦନ୍ତି ଗାଳି, ବିକଳେ କାନ୍ଦୁ ଅଛି ବାଳେ। ମର୍ତ୍ତ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁ ମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକ ତ ହେଉ ତୁମ୍ଭ ବଳ। ଆମ୍ଭଙ୍କୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୋହି, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମୋତେ, ତୁମ୍ଭେ ଜିଇଛ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣ, ତରସ୍ତ ହେଲେ ଜଣେ ଜଣ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପାଞ୍ଚ ମାରି। ଶିବ ଯେ ଶତ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ପୁଣି ଚିନ୍ତିଲେ ଉମା ସ୍ୱାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା। ତାକୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ସରି ରହିଲା ଗୋପ, ତା ଦେଖି ଶିବ କଲେ କୋପ। ରୁଦ୍ର ସହିତେ ଶୂଳପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି, ନିର୍ଭୟେ ବିଜେ କଲେ ଯୁଦ୍ଧେ ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳ ଧରି, ମାରନ୍ତି ଅସୁର ସୈନ୍ୟ ଯେହ୍ନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମି ଗତେ ଯେହ୍ନେ ଈଶ୍ୱର ଶୂଳ ଘାତେ। ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଢ଼କୁ ଯେହ୍ନେ ତୃଣ। ଅସୁର ସହ ସେହି ରୂପେ ଦଗ୍ଧ ହୋଇଲେ ରୁଦ୍ର ତାପେ। ମହାବୃକ୍ଷର ଆତଯାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଉଁସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନ ଦିଶଇ ବାଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ, ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।